ଶ୍ରୀମନ୍ଦିରର ଚାରିଦ୍ୱାର ଓଡ଼ିଆଙ୍କୁ ମନା, ଶ୍ରୀକ୍ଷେତ୍ରବାସୀଙ୍କୁ ବି ମନା। ହେଲେ ବହିରାଗତ ଯାତ୍ରୀଙ୍କୁ କିନ୍ତୁ ସାଦରେ ସ୍ୱାଗତ। ହାତଗୁଞ୍ଜା ନେଇ ଶ୍ରୀମନ୍ଦିରରେ କରାଯାଉଛି ପ୍ରବେଶ। ଥରେ ଦେଖନ୍ତୁ ଓଟିଭି କ୍ୟାମେରାରେ କଏଦ ଏକ୍ସକ୍ଲୁସିଭ ଦୃଶ୍ୟକୁ। ଯେଉଁ ଦ୍ୱାରପଟେ ପ୍ରବେଶ ବାରଣ କରିଛି ପ୍ରଶାସନ, ସେହି ଦ୍ୱାରପଟେ ହେଉଛି ଅବାଧ ଏଣ୍ଟ୍ରି। ପଶ୍ଚିମ ଦ୍ୱାରରେ ବେଆଇନ ଟଙ୍କା କାରବାର ପରେ କେମିତି ଯାତ୍ରୀ ଯାଉଛନ୍ତି ଶ୍ରୀମନ୍ଦିରକୁ, ଭଲ ଭାବେ ଦେଖନ୍ତୁ। ପଶ୍ଚିମ ଦ୍ୱାରକୁ ଏଣ୍ଟ୍ରି କରାଇ ପକେଟରୁ ଟଙ୍କା କାଢ଼ି ପୋଲିସ ହାତକୁ ବଢ଼ାଇ ଦେଉଛନ୍ତି ବ୍ୟକ୍ତି ଜଣକ। କେବଳ ଏହି ଜଣେ ବ୍ୟକ୍ତି ନୁହନ୍ତି, ଆଜି ଅପରାହ୍ନ 12:30ରୁ 1:10 ମଧ୍ୟରେ ପୋଲିସ ବାବୁ ଜଣକ ତିନି ତିନି ଜଣଙ୍କ ଠାରୁ ଟଙ୍କା ନେଉଥିବାର ଦୃଶ୍ୟ କଏଦ ହୋଇଛି ଓଟିଭି କ୍ୟାମେରାରେ। ଏହି ଘଟଣା ପରେ ସମ୍ପୃକ୍ତ ପୋଲିସ କର୍ମଚାରୀ ତଥା ଓଏସ୍ଏପି ଥାର୍ଡ ବଟାଲିୟନର ସିପାହୀ ସୁବାଶିଷ ଦାସଙ୍କୁ ନିଲମ୍ବନ କରାଯାଇଛି। ତେବେ ଏଭଳି ଘଟଣା କେତେଦିନ ଧରି ଏବଂ ଆଉ କେଉଁ କେଉଁ ଦୁଆରରେ ଚାଲିଛି, ରାକେଟ ପଛରେ ଆଉ କିଏ, ଆଡିସନାଲ ଏସ୍ପି ତାର ତଦନ୍ତ କରୁଛନ୍ତି।
ଏପର୍ଯ୍ୟନ୍ତ ବି ଚାରି ଦ୍ୱାର ପଟେ ଲୋକ ଶାଳ ମିଳିଲା ଭଳିଆ ଯାଉଛନ୍ତି, ଫେରୁଛନ୍ତି ବି ଟଙ୍କା ଦେଇକିରି। ଆପଣଙ୍କର ଯେଉଁମାନେ ରଖୁଛନ୍ତି, ସିକ୍ୟୁରିଟି ଟାଇପ୍ର ଅଛନ୍ତି, ଓଡ଼ିଶା ପୋଲିସ, ତାପରେ ଆପଣଙ୍କର ଇଏ ଜେଟିବି, ସେମାନେ ବାଣ୍ଟି କୁଣ୍ଟି କ'ଣ ନେଉଛନ୍ତି। ଆଉ ଭିତରେ କମାଣ୍ଡରଙ୍କର ପୁରା ରାଜ ଚାଲିଛି।
ବର୍ତ୍ତମାନ ବେପାର ଚାଲିଛି। ପ୍ରଶାସନ ପୋଲିସ ମାଧ୍ୟମରେ ପଇସା ଦେଇ ନେଉଛି ତାର ଲୋକମାନଙ୍କୁ। ସେବାୟତମାନେ ତାଙ୍କର ରୁଟି ପାକଳ କରି ପଇସା ନେଇ ବଙ୍ଗୀୟ ଯାତ୍ରୀମାନଙ୍କୁ ନେଉଛି। ଆମେ ପୁରୀବାସୀ ଭକ୍ତ ଭକୁଆ ହେଇ ଚାହିଁଛୁ। ତେଣୁକରି ଆମେ ଗଳି ଗଳିରେ ସ୍ୱାକ୍ଷର ଅଭିଯାନ ଜାରି ରଖିଛୁ।
ଗତକାଲି ବସିଥିବା ଛତିଶା ନିଯୋଗ ବୈଠକରେ ଉଠିଥିଲା ଚାରିଦ୍ୱାର ପ୍ରବେଶ ପ୍ରସଙ୍ଗ। ସମସ୍ତଙ୍କ ମତାମତ ପରେ ଗଠନ କରାଯାଇଛି ସବ୍ କମିଟି। ଆସନ୍ତା ଅଗଷ୍ଟ 1 ସୁଦ୍ଧା ସବ୍ କମିଟି ତାର ରିପୋର୍ଟ ଦେବ। ରିପୋର୍ଟ ଆଧାରରେ ଅଗଷ୍ଟ 1ରୁ ଚାରିଦ୍ୱାର ପ୍ରବେଶ ବ୍ୟବସ୍ଥା ହୋଇପାରେ ବୋଲି ମୁଦୁଲି ନିଯୋଗ ମୁଖ୍ୟ ପରାମର୍ଶଦାତା କହିଥିବା ବେଳେ ଜଗନ୍ନାଥ ସେନା ଚାରିଦ୍ୱାର ବନ୍ଦ ବେଳେ ସେବାୟତଙ୍କ କାହିଁକି ପରାମର୍ଶ ନିଆଯାଇନଥିଲା ବୋଲି ପ୍ରଶ୍ନ ଉଠାଇଛି। ତା ସହ ସବ୍ କମିଟିରେ ସବୁ ବର୍ଗଙ୍କୁ ସାମିଲ କରାଯାଇନଥିବା ଅଭିଯୋଗ ଆଣି କମିଟିକୁ ବରଖାସ୍ତ ଦାବି କରିଛି ଜଗନ୍ନାଥ ସେନା। ତେବେ ଏନେଇ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ।
ଯେହେତୁ ବର୍ତ୍ତମାନ କରିଡର କାମ ଚାଲିଛି, ତେଣୁ କରିଡର କାମ ବାଧା ହେବ, ବାଧାପ୍ରାପ୍ତ ହେବ, ତେଣୁ ଗୋଟେ କମିଟି ଫର୍ମେସନ୍ ହେଲା। ସେ କମିଟି ପହିଲା ସୁଦ୍ଧା ରିପୋର୍ଟ ଦେଲେ ଅଗଷ୍ଟ 1ରୁ ଚାରିଦ୍ୱାର ଖୋଲା ହେବ ବୋଲି ଆମ କଲେକ୍ଟର ମହୋଦୟ ଏଇଟା ପ୍ରତିଶ୍ରୁତି ଦେଇଛନ୍ତି।
ଆପଣ କାହିଁକି ସେବକମାନଙ୍କୁ ବର୍ତ୍ତମାନ ଆଖିରେ ରଖି ତାଙ୍କୁ ବଳିକା ବକରା କରିକିରି ସେମାନଙ୍କୁ ଆପଣ ମାନେ ଜଣେଇ ଦଉଛନ୍ତି ଯେ ସେବକମାନେ ବୋଧେ ଚାହୁଁନାହାନ୍ତି ଚାରିଦ୍ୱାର ଖୋଲିବା ପାଇଁ? କଣ ଆପଣ ସେବକଙ୍କୁ ପଚାରି ଚାରିଦ୍ୱାର ବନ୍ଦ କରିଥିଲେ? ଚାରିଦ୍ୱାର ବନ୍ଦ କରିବାର କାରଣଟା କଣ, ତାର ରହସ୍ୟଟା କଣ, କଣ ପାଇଁ ଆପଣ ବନ୍ଦ କରୁଛନ୍ତି ସେଟା ତ ଜଣେଇବେ ନା। ଗୋଟେ ସବ୍ କମିଟି ଗଠନ କରି କଣ ଆପଣ ତାକୁ ଟାଲଟୁଳ ନୀତି କରୁଛନ୍ତି? ଏ ସବ୍ କମିଟିକୁ ବରଖାସ୍ତ କରାଯାଉ।
ଅପରପକ୍ଷେ ଶ୍ରୀମନ୍ଦିର ଚାରିଦ୍ୱାର ଖୋଲିବା ସପକ୍ଷରେ ତେଜିଛି ରାଜନୈତିକ ମନ୍ତବ୍ୟ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି, ଏବେ ଆଉ କରୋନା ଡର ନାହିଁ। ଚାରିଦ୍ୱାର ସହ ଭକ୍ତଙ୍କ ଭାବାବେଗ ଜଡ଼ିତ ରହିଥିବାରୁ ହାକି ମାତି ଛାଡ଼ି ତୁରନ୍ତ ଖୋଲାଯାଉ। ସେହିପରି ବରିଷ୍ଠ କଂଗ୍ରେସ ବିଧାୟକ ନରସିଂହ ମିଶ୍ର ମଧ୍ୟ ସମାନ ଦାବି ରଖିଥିବା ବେଳେ ଏହି ପ୍ରସଙ୍ଗରେ ରାଜସ୍ୱ ମନ୍ତ୍ରୀ ପ୍ରମିଳା ମଲ୍ଲିକ କହିଛନ୍ତି, ପରିକ୍ରମା ପ୍ରକଳ୍ପ କାମ ଜାରି ରହିଥିବାରୁ ଚାରିଦ୍ୱାର ଦେଇ ଭକ୍ତ ଗଲେ ଆହତ ହେବାର ଆଶଙ୍କା ରହିଛି। ସଠିକ୍ ସମୟ ଆସିଲେ ଚାରିଦ୍ୱାର ଖୋଲାଯିବ।
ଚାରିଟି ଯାକ ଦ୍ୱାର ଯେଉଁଟା ଲୋକଙ୍କର ଭକ୍ତମାନଙ୍କର ଭାବାବେଗ ଅଛି, ତାକୁ ଖୋଲିବା ନିତାନ୍ତ ଜରୁରୀ। ମୁଁ ଭାବୁଛି ବୋଧେ ଏଠିକାର ମନ୍ଦିର ପ୍ରଶାସନ ବନ୍ଧୁମାନେ ତାକୁ ସମ୍ବେଦନଶୀଳ ହେଇକି ଅନ୍ୟାନ୍ୟ ହାକିମାତି ନ ଦେଖେଇକି ତାକୁ ଖୋଲିବାଟା ଉଚିତ ହେବ।
ସମସ୍ତେ ଦାବି କରୁଛନ୍ତି ଚାରିଟା ଯାକ ଦ୍ୱାର ଖୋଲାଯାଉ। ମୁଁ ଭାବୁଛି ସରକାରଙ୍କର ଜ୍ଞାନ ଉଦୟ ହେବ ଏବଂ ଲୋକମତକୁ ସମ୍ମାନ ଦେଇ ଚାରିଦ୍ୱାର ଖୋଲାଯିବ।
ଯେତେବେଳେ ଆବଶ୍ୟକ ହେବ ନିଶ୍ଚିତ ଭାବରେ ଖୋଲା ହେବ। ଯେହେତୁ ପରିକ୍ରମା କାର୍ଯ୍ୟ ଚାଲୁଛି, ଯଦି କିଏ କୋଉଠି ଆକ୍ସିଡେଣ୍ଟ ହେବ, କୋଉଠି ଖାଲ ଖମା ହେଇଛି, କିଏ ପଡ଼ିଯିବ, ସେଇଥିପାଇଁ ଖୋଲା ହେଇନି। ଖୁବ୍ ଶୀଘ୍ର ଖୋଲିବାର ନିଷ୍ପତ୍ତି ସରକାର ନେବେ।
ଚାରିଦ୍ୱାର ଖୋଲିବା ପାଇଁ ଚାରିଆଡ଼ୁ ଦାବି ପରେ କେବେ ସରୁଛି ପରିକ୍ରମା ପ୍ରକଳ୍ପ ଏବଂ କେବେ ହେଉଛି ଚାରିଦ୍ୱାର ପ୍ରବେଶ, ତାକୁ ଅପେକ୍ଷା। ବ୍ୟୁରୋ ଇନପୁଟ ସହ ପୁରୀରୁ କ୍ୟାମେରା ପର୍ସନ ଗୋପାଳ ଓ ସୋମନାଥଙ୍କ ସହ ମଧୁସୂଦନ ମିଶ୍ରଙ୍କ ରିପୋର୍ଟ, ଓଟିଭି।